ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/6/2026 ଶୁକ୍ରବାର ତୃତୀୟ ଶ୍ରେଣୀ ପଞ୍ଚପଦୀ ଅନୁସାରେ ଷ୍ଟେପ୍ ଅନୁସାରେ ଲେସନ୍ ପ୍ଲାନ୍ଟି ଲେଖିବା। ଏଇଭଳି ଷ୍ଟେପ୍ ଗୁଡ଼ିକ ଲେଖିଦେବେ। ପିରିୟଡ଼ ସମୟ, ବିଷୟ ପ୍ରସଙ୍ଗ, ପ୍ରତ୍ୟାଶିତ ଫଳାଫଳ। ଶିକ୍ଷଣ କାର୍ଯ୍ୟରେ ପାଞ୍ଚଟି ଷ୍ଟେପ୍ ରହିବ: ଅଧୀତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଶେଷରେ ଶିକ୍ଷଣ ସାମଗ୍ରୀ ବା TLM। 6:30ରୁ 6:45 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଭାଷା, ମୌଖିକ ଭାଷା ବିକାଶ। ପ୍ରସଙ୍ଗ ରହିଛି କେହି ନୁହେଁ ତା ସରି, ସାହିତ୍ୟ ଭାଷା ବହିର। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଅଧୀତି ସୋପାନରେ ରହିଛି ଚିତ୍ରରେ କ'ଣ ସବୁ ଦେଖୁଛ କୁହ। ଆମେ ସେଇ କବିତା ଚିତ୍ରଟିକୁ ଦେଖାଇ, ଭାଷା ମହକ ବହିର କବିତା ଚିତ୍ରଟିକୁ ଦେଖାଇ ଚିତ୍ର କ'ଣ ଦେଖୁଛ ପଚାରିବା। ବୋଧରେ you ଆକୃତିରେ ଛିଡ଼ା କରାଇ ଅଭିନୟ ସହ କବିତା ଆବୃତ୍ତି କରାଇବି। ଅଭ୍ୟାସରେ 2-3 ଥର କବିତା ଆବୃତ୍ତି କରାଇ ଅଭ୍ୟାସ କରାଇବି। ପ୍ରୟୋଗରେ ଏହି କବିତାରୁ ଆମେ କ'ଣ ସବୁ ଶିଖିଲେ କୁହ। ପ୍ରସାରରେ ଘରେ କବିତା ଆବୃତ୍ତି କରି ପରିବାର ସଦସ୍ୟଙ୍କୁ ଶୁଣାଇବ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ କୋଣାର୍କ ବୁଲା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଅତିଥିରେ you ଆକୃତିରେ ବସାଇ କୋଣାର୍କ ବୁଲା ଗପଟି କହିବି। ଏଇ କୋଣାର୍କ ବୁଲା ଗପଟି କହିବା। ତାପରେ ଆମର ବୋଧରେ ଅନୁଚ୍ଛେଦଟି ପଢ଼ାଇବି, ପରେ ବ୍ୟକ୍ତିଗତ ଭାବରେ ପଢ଼ିବାକୁ କହିବି। ତାପରେ ଆମର ପ୍ରୟୋଗରେ ଅଭ୍ୟାସରେ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବି। ଏଇ ଜହ୍ନି, ବହ୍ନି, ଆସନ, ବିଞ୍ଚଣା, ଛଞ୍ଚାଣ, ପଞ୍ଜୁରୀ, ପୁଞ୍ଜିପତି, ଏସବୁ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା। ତାପରେ ରହିଛି ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 19 କରାଇବି। ଏହା ଆମର କାର୍ଯ୍ୟପୁସ୍ତିକା 19 ପୃଷ୍ଠାରେ ରହିଛି। ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମର କାର୍ଯ୍ୟପୁସ୍ତିକା 19ରେ କାର୍ଯ୍ୟଟି କରାଇବା। ଏହା 19 ପୃଷ୍ଠାରେ ମଧ୍ୟ ରହିଛି ତୃତୀୟ ଶ୍ରେଣୀର। ତାପରେ ରହିଛି ଆମର ପ୍ରସାର। ପ୍ରସାରରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବ। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା ଶବ୍ଦ କାର୍ଡ଼। ତାପରେ ରହିଛି ଆମର 8:15ରୁ 9ଟା ଭୋଜନ ବିରତି। ତୃତୀୟ ପିରିୟଡ଼ 9ଟାରୁ 9:45 ପରିବେଶ। ପରିବାର ସଦସ୍ୟଙ୍କ ସହ ସେମାନଙ୍କ ସମ୍ପର୍କ ଜାଣିପାରିବେ। ଆମର ଅତିଥି ଷ୍ଟେପ୍ରେ ପରିବାର ଚିତ୍ର ଦେଖାଇ ଆଲୋଚନା କରାଇବି। ତାପରେ ବୋଧରେ ରହିଛି ତୁମ ପରିବାରରେ କିଏ କିଏ ରୁହନ୍ତି କୁହ। ଅଭ୍ୟାସରେ ରହିଛି ତୁମ ବାପାଙ୍କ ବାପା ତୁମର କ'ଣ ହେବେ, ତୁମ ମାଆଙ୍କ ଭଉଣୀ ତୁମର କ'ଣ ହେବ, ଏଇଭଳି ପ୍ରଶ୍ନ ପଚାରି ତାଙ୍କର ଅଭ୍ୟାସ କରାଇବା ବା ସେମାନେ ସମ୍ପର୍କ କାହା ସହିତ ତାଙ୍କର କ'ଣ ସମ୍ପର୍କ ଜାଣିପାରିବେ। ତାପରେ ପ୍ରୟୋଗ ରହିଛି ପୃଷ୍ଠା 6ର ସାରଣୀ ପୂରଣ କର। ଆମର ଯେଉଁ ରହିଛି ପରିବେଶ ବହି ବିଚିତ୍ର ଆମ ପୃଥିବୀ, ସେଇ ବହିର ଏଇ 6 ପୃଷ୍ଠାର ସାରଣୀ ପୂରଣ କରିବା ପାଇଁ କହିବା। ନାମ ଲେଖିବେ, ତାଙ୍କ ପରିବାର ସଦସ୍ୟଙ୍କ ନାଁ ଲେଖିବେ, ତୁମ ସହିତ ତାଙ୍କର ସମ୍ପର୍କ କ'ଣ ଲେଖିବେ, ତୁମେ ତାଙ୍କୁ କ'ଣ ଡାକ ଲେଖିବେ। ତାପରେ ରହିଛି ପ୍ରସାରରେ ପରିବାର ସଦସ୍ୟଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବ। ଏଥିପାଇଁ TLM ରହିଛି ପରିବାର ଚିତ୍ର। ତାପରେ ବିଚିତ୍ର ଆମ ପୃଥିବୀ ବହି। ଚତୁର୍ଥ ପିରିୟଡ଼ 9:45ରୁ 10:30 ଗଣିତ। ଆମର ପୂରଣବାଚକ ସଂଖ୍ୟା ପଢ଼ି ଲେଖିପାରିବେ। ଧାଡ଼ିରେ ପିଲାଙ୍କୁ ଛିଡ଼ା କରାଇ, ଆମର ଅତିଥି ସୋପାନରେ ଧାଡ଼ିରେ ପିଲାଙ୍କୁ ଛିଡ଼ା କରାଇ ପ୍ରଶ୍ନ ପଚାରିବି। କିଏ ପ୍ରଥମେ ଛିଡ଼ା ହୋଇଛ, କିଏ ତାପରେ ଛିଡ଼ା ହୋଇଛ, 3 ନମ୍ବରରେ କିଏ ଛିଡ଼ା ହେଇଛ, ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ତାପରେ ରହିଛି ବୋଧରେ। ବୋଧରେ ଦୁଇ ଧାଡ଼ିରେ ଛିଡ଼ା କରାଇ କାର୍ଡ଼ ଧରାଇବି। ପାଇଥିବା କାର୍ଡ଼ ଅନୁଯାୟୀ ଧାଡ଼ିରେ ଛିଡ଼ା ହେବା ପାଇଁ କହିବି। ସମସ୍ତଙ୍କୁ 1 ଠାରୁ 10 ପର୍ଯ୍ୟନ୍ତ ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଲେଖା ହେଇଥିବା କାର୍ଡ଼ ଗୁଡ଼ିକ ଧରାଇବା। ସେମାନେ ନିଜ କାର୍ଡ଼ ଅନୁଯାୟୀ ଧାଡ଼ି ହେଇକି ଛିଡ଼ା ହେବେ। ପ୍ରଥମ ଧରିଥିବା ପିଲାଟି ପ୍ରଥମ ଛିଡ଼ା ହେବ, ଦ୍ୱିତୀୟ ଧରିଥିବା ପିଲାଟି ତାପରେ ଛିଡ଼ା ହେବ, ତୃତୀୟ ଧରିଥିବା ପିଲାଟି ତାପରେ ଛିଡ଼ା ହେବ, ଏଇଭଳି ଧାଡ଼ି ହେଇକି ଛିଡ଼ା ହେବେ। ତାପରେ ଆମର ରହିଛି ଅଭ୍ୟାସ। ଅଭ୍ୟାସରେ ଗାର ଟାଣି ଯୋଡ଼, ଏଭଳି ଦେଇଦେବା। କ ସ୍ତମ୍ଭରେ ପଞ୍ଚମ, ଅଷ୍ଟମ, ଦ୍ୱିତୀୟ, ଚତୁର୍ଥ, ତୃତୀୟ, ଖ ସ୍ତମ୍ଭରେ ତୃତୀୟ, ପଞ୍ଚମ, ଅଷ୍ଟମ, ଦ୍ୱିତୀୟ, ଚତୁର୍ଥ। ତାପରେ ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 18 କରାଇବି। ଆମର ଯେଉଁ ରହିଛି ଏଇ ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 18, ଗଣିତର ରହିଛି 18 ପୃଷ୍ଠାରେ, ସେ 18 ପୃଷ୍ଠାର କାର୍ଯ୍ୟଟି କରାଇବା, କାର୍ଯ୍ୟଫର୍ଦ୍ଦ 18 କରାଇବା। ତାପରେ ରହିଛି ପ୍ରସାର। ପ୍ରସାରରେ ପୂରଣବାଚକ ସଂଖ୍ୟା କାର୍ଡ଼ ପ୍ରସ୍ତୁତ କରି ଘରୁ ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ପୂରଣବାଚକ ସଂଖ୍ୟା କାର୍ଡ଼। ଆମର ଖୋର୍ଦ୍ଧା ଜିଲ୍ଲାରେ ସକାଳ ସ୍କୁଲ ହେଇଯାଇଛି 25 ତାରିଖ ପର୍ଯ୍ୟନ୍ତ। କେଉଁ କେଉଁ ଜିଲ୍ଲାରେ ସକାଳେ ସ୍କୁଲ ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।